ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଟିଭି ଇଣ୍ଡଷ୍ଟ୍ରିକୁ ପୁଣି ଝଟକା, ଆଖି ବୁଜିଲେ ଆଉ ଜଣେ ଅଭିନେତା। ଟିଭି ଇଣ୍ଡଷ୍ଟ୍ରିକୁ ଲାଗିଲା ଆଉ ଏକ ଶକ୍ତ ଝଟକା। କିଛିଦିନ ପୂର୍ବରୁ ଜଣେ ଷ୍ଟାର ଆଖି ବୁଜିଥିଲେ। ଏବେ ପୁଣି ଥରେ ମିଳିଛି ଆଉ ଏକ ଦୁଃଖଦ ଖବର। ଟିଭି ଇଣ୍ଡଷ୍ଟ୍ରିର ବର୍ଷିୟାନ କଳାକାର ଆଖି ବୁଜିଛନ୍ତି। କିଡନୀ ଫେଲ୍ ହେତୁ ସେ 65 ବର୍ଷ ବୟସରେ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ତେବେ ଥିଏଟର ସହ ଅନେକ ଟିଭି ଶୋରେ ମଧ୍ୟ କାମ କରିଥିଲେ ଏହି ପ୍ରସିଦ୍ଧ ଅଭିନେତା। ଏହି ପ୍ରସିଦ୍ଧ ଅଭିନେତା ଟିଭି ଶୋ ମହାଭାରତରେ ନନ୍ଦଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହା ବ୍ୟତୀତ ସଂସ୍କାର ଧାରାବାହିକରେ ଅପନରେ ନଜର ଆସିଥିଲେ। ଅଭିନେତା 1982 ମସିହାରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ପ୍ରସିଦ୍ଧ ଅଭିନେତା ରସିକ ଏବଂ ତାଙ୍କର ପତ୍ନୀ କେତକୀ ମଧ୍ୟ ରିଆଲିଟି ଶୋ ନଚ୍ ବଲିଏରେ ଅଂଶଗ୍ରହଣ କରିଥିଲେ। ରିପୋର୍ଟ ଅନୁଯାୟୀ, ପ୍ରସିଦ୍ଧ ଅଭିନେତା ରସିକ ଗତ 2 ବର୍ଷ ଧରି ଡାୟାଲିସିସ୍ରେ ପୀଡ଼ିତ ଥିଲେ। ଏନେଇ କିଡନୀ ବାର ବାର ଖରାପ ହେଉଥିଲା। ତେବେ ତାଙ୍କର ଦେହାନ୍ତ ହୋଇଛି। ରିପୋର୍ଟ ଅନୁଯାୟୀ, ଅଭିନେତା ରସିକଙ୍କ ମୃତ୍ୟୁରେ ପ୍ରଶଂସକଙ୍କ ସହ ଅନେକ କଳାକାର ସୋସିଆଲ ମିଡିଆରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଟିଭି ଇଣ୍ଡଷ୍ଟ୍ରିର ଲୋକପ୍ରିୟ ବର୍ଷିୟାନ କଳାକାର ରସିକ ଦବେଙ୍କ ପରଲୋକ ହୋଇଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି।